ରହୁନ, ରହ ରହ।
ମୁଁ ମାରିକି ପକେଇଦେବି, ଚିହ୍ନିଛୁ? ବାଡ଼େଇକି ତୋ ଛତୁ ଉଠେଇଦେବି, ଚିହ୍ନିଛୁ?
ଟିକେ ଶୁଣ, ଶୁଣ ଭାଇ, ଟିକେ ଶୁଣ।
କଣ ଟିକେ ଶୁଣ? କଣ?
ଶୁଣ ଭାଇ, ଟିକେ ଶୁଣ, ଟିକେ।
ଅଛି, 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 ଅଛି।
ତମେ ଯାହା
ଭାଇ ଦେଖ, ଏଇ ଲୋକ ବର୍ତ୍ତମାନ ଏଇଠି ମୁଁ ଲାଇନରେ ଅଛି। ଏ ଲୋକ ବର୍ତ୍ତମାନ ଦେଶୀ ମଦ ନେଇକି ଯାଉଛି, ଦେଖନ୍ତୁ। ଏ ଲୋକ ମତେ ଡବଲ।
ଟିକେ ରୁହନ୍ତୁ ଭାଇ।
ରହି ସରିଗଲାଣି ମୋ କାମ। ଭାଇ, ଟିକେ ଆସିବେ।
ଟିକେ ଶୁଣ, ଟିକେ ତମ କଥା
ମୋ ସାଙ୍ଗେ ଜମା ଜବରଦସ୍ତ ଭାଇ।
ଟିକେ
ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଟିକିଏ ଦେଖନ୍ତୁ, ଯାହାକି ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ଅଞ୍ଚଳରେ ଖୋଲମଖୋଲା ଭାବେ ବିକ୍ରି ହେଉଥିବା ଦେଶୀ ମଦ ପାଉଚକୁ ସୋସିଆଲ ମିଡିଆରେ କେହି ଭାଇରାଲ କରିଛି। ତେବେ ଦେଖନ୍ତୁ ଏହି ଭିଡିଓ କ୍ଲିପକୁ। ସ୍କୁଟିରେ ରଖାଯାଇ ଖୁଲ୍ଲମଖୁଲା ଭାବରେ ମଦ ବିକ୍ରି ହେଉଛି ଏବଂ ଏହି ସ୍ଥାନଟି ହେଉଛି ବୋଲଗଡ଼ ଓଭରବ୍ରିଜ ତଳର ଦୃଶ୍ୟ। ଏପରିକି ବାଟରେ ଯାଉଥିବା ଲୋକମାନେ ବି ଚୁପ୍। ତେବେ କେହି ଜଣେ ଏହି ଯୁବକକୁ ଧରିବାରୁ ତାପରେ ଚାଲିଛି ଭିଡ଼ାଭିଡ଼ିର ଦୃଶ୍ୟ। ଫଳରେ ପୁଲିସ ପରେ ଘଟଣାସ୍ଥଳରେ ପହଞ୍ଚି ଦେଶୀ ମଦ ଓ ସ୍କୁଟିକୁ ଜବତ କରିବା ସହ ମଦ ବିକୁଥିବା ଯୁବକକୁ ଗିରଫ କରିଛନ୍ତି। ସେପଟେ ବର୍ତ୍ତମାନ ସୋସିଆଲ ମିଡିଆ ଯୋଗୁଁ ଏହିପରି ଅନେକ ଘଟଣା ଲୋକଲୋଚନକୁ ଆସିପାରୁଛି।
ମୋ ସାଙ୍ଗେ ଜମା ଜବରଦସ୍ତ। ଗାଡ଼ି ଭାଙ୍ଗି ଦେଇ ବାଡ଼େଇକି, ଗାଡ଼ି ଭାଙ୍ଗି ଦେଇ ବାଡ଼େଇକି, ଚିହ୍ନିଛୁ?
ଟିକେ ଭାଇ ଶୁଣୁନାହାନ୍ତି।
ସମସ୍ତଙ୍କୁ ନମସ୍କାର। ମୁଁ ମୁକେଶ ସାମନ୍ତରାୟ। ଆଜି ଏ ଭିଡ଼ିଓ କରିବାର ପ୍ରଥମ ମତଲବ ଏଇଆ ଯେ ଆଜି ମୁଁ ବୋଲଗଡ଼ରେ ଓଭରବ୍ରିଜ ନିକଟରେ ଯୋଉଠି ଆମର ରେଲୱେ କ୍ରସିଂ ହେଇଛି, ସେଇଠାରେ ମୁଁ ଆସୁଥିଲି। ଆସୁଥିବା ବେଳେ ଗୋଟେ ସ୍କୁଟି ମୋତେ ଓଭରଟେକ୍ କରିଥିଲା। ଓଭରଟେକ୍ କରିବା ହେତୁ ସେ ରାସ୍ତା ଖରାପ ସକାଶେ ସେ ସେଇଠିକିନା ଗାଡ଼ି ତାର ସ୍ଲିପ୍ କରିଯାଇଥିଲା, ପଡ଼ିଯାଇଥିଲା। ମୁଁ ସେଠୁ ଦେଖିଲା ବେଳକୁ ତା ଗାଡ଼ି ଆଗର, ସ୍କୁଟି ଆଗରେ ଗୋଟେ ବ୍ୟାଗରେ 50ରୁ 60 ପିସ୍ ହବ ଦେଶୀ ଯୋଉ ପାଉଚ ମଦ ଆସୁଛି, ସେ ଦେଶୀ ମଦ ତା ଲୋଡ ହେଇଛି। ଯେତେବେଳେ ତଳକୁ ପଡ଼ିଗଲା, ମୁଁ କହିଲି, ଭାଇ, ଇଏ ସବୁ କ'ଣ? ସିଏ ମୋତେ ପ୍ରଥମେ କହିଲା ଯେ ଏଇଟା ମୋର ପାଣି ପାଉଚ। ତାପରେ ମୋତେ ଯେତେବେଳେ ସନ୍ଦେହ ହେଲା ଯେ ନାଇଁ, ଇଏ ମଦ, ତ ତାପରେ ମୁଁ ତାକୁ ସେଠି ଧରିଥିଲି ଏବଂ ତା ଗାଡ଼ିର ସ୍କୁଟି ଛଡ଼େଇଥିଲି। ସେ ଟାଇମରେ ସେ ମୋତେ ବହୁତ ସଂଘର୍ଷ କରିଥିଲା ମୁଁ ସେଠୁ ଖସିଯିବା ପାଇଁ ଏବଂ ମୋତେ ବି ଆକ୍ରମଣ କରିଥିଲା, ଯାହାଫଳରେ କି ମୋର ଦେଖିପାରୁଥିବେ ଏଇ ଜାଗା ଗୁଡ଼ା ସବୁ ଖଣ୍ଡିଆ ହେଇଯାଇଛି ଆଉ ମୋର ହାତରେ ବି କିଛି ଖଣ୍ଡିଆ ଆସିଛି ଆଉ କିଛି ବି ମୋତେ ସେ ଭିଡ଼ା ଉଟରା କରିଛି। ତ ତାପରେ ମୁଁ ଫେସବୁକ୍, ଯୋଉଟାକି ସୋସିଆଲ ମିଡିଆକୁ ମୁଁ ଏଥିପାଇଁ ଧନ୍ୟବାଦ ଦଉଛି ଯେ ଆମକୁ ଫେସବୁକ୍ ଲାଇଭ୍ ଏମିତି ଦେଇଛି ଯେ ଆମେ ସେଠି ଅନଲାଇନରେ ଆମେ ଭିଡ଼ିଓ ଷ୍ଟୋରେଜ କରିପାରୁଛେ କି ଯୋଉଟାକି ମୁଁ ଡିଲିଟ୍ କରିପାରିବନି। ସେ ଟାଇମରେ ମୁଁ ଫେସବୁକ୍ ଲାଇଭ୍ କରିଥିଲି ଆଉ ସେତେବେଳେ ସେ ମୋ ଫୋନ୍ ଟିକେ ଛଡ଼େଇବାକୁ ବହୁତ ପ୍ରକାର ଚେଷ୍ଟା କରିଥିଲା। ସେ ଏରିଆରେ କେହି ନଥିଲେ, ମୁଁ ଆଉ ମୋର ଗୋଟେ ସାଙ୍ଗ। ତ ସେ ସାଙ୍ଗକୁ ମୁଁ କହିଥିଲି ସେ ଭିଡ଼ିଓ କରିବା ପାଇଁ, ସେ ବି କିଛି ଭିଡ଼ିଓ କରିଛି। ତ ସେ ମୋତେ ବହୁତ ଡରାଣ ଦେଖେଇଥିଲା, ମୁଁ ଅମକ କରିଦେବି, ସମକ କରିଦେବି। ତାପରେ ମୋତେ ପ୍ରଲୋଭିତ କରିଥିଲା ଯେ ତମେ ଏତିକି ଟଙ୍କା ନିଅ, ମୋତେ ଛାଡ଼ିଦିଅ, ତମେ କିଛି ପଇସା ନିଅ, ମୋତେ ଛାଡ଼ିଦିଅ। ତ ସେଠି ମୁଁ ଦେଖିଲି ଯେ ପଇସାର ତ ମତଲବ ହିଁ ଆସୁନି, କାରଣ ଏଗୁଡ଼ାକ ମଦ ନୁହେଁ ତ ବିଷ। ଇଏ ବିଷ ବେପାର ପାଇଁ ମୁଁ ଯଦି ପଇସା ନେବି ତ ତାହେଲେ କାହିଁକି ମୋ ଜୀବନଟା କିଛି ସାର୍ଥକ ହବନି। ତ ସେଥିପାଇଁ ପଇସାର ମୁଁ ଅନେଇ ବି ନଥିଲି ପଇସାକୁ। ତ ଆଉ ଗୋଟେ ହେଲା, ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ, ବୋଲଗଡ଼ ପୋଲିସକୁ ଫୋନ କରିଥିଲି। ପୋଲିସ ବନ୍ଧୁମାନେ ବି କିଛି ସମୟ ମଧ୍ୟରେ ଆସି ପହଞ୍ଚିଥିଲେ ଏବଂ ସେଠି ସ୍ଥାନୀୟ ଲୋକ ବି କିଛି ଆସି ପହଞ୍ଚି ଯାଇଥିଲେ। ଆଉ ମୋର ବି କିଛି ସାଙ୍ଗ ଯୋଉମାନେ କି ବଜରଙ୍ଗୀ ଦଳରେ ଏବଂ ନିଶାମୁକ୍ତିରେ ଅଛନ୍ତି, ସେମାନେ ବି ଆସି ପହଞ୍ଚି ଯାଇଥିଲେ। ତ ସେ ତାକୁ ଆମେ ବହୁତ ସମୟ ଧରିକି ସେଠି ଅଟକେଇ ରଖିଥିଲୁ। ତାପରେ ପୋଲିସ ଆସିଲା ଏବଂ ପୋଲିସ ତାକୁ ନେଲା। ତ ଗାଡ଼ି ଡେକି ଖୋଲିଲା ପରେ ଆମେ ଦେଖିଲୁ ଯେ ସିଏ ହଉଛି ଗୋଟେ ଗୋଟେ ବଡ଼ ବଡ଼ ପାଉଚ ଯୋଉଗୁଡ଼ା ଆସୁଛି, ସେଥିରେ 5 ଲିଟରରୁ 6 ଲିଟର ପାଖାପାଖି ମଦ, ସେଥିରୁ 4 ପିସ୍ ରଖିଛି ସେ ଡେକିରେ ଏବଂ ପାଖରେ 14ରୁ 15 ହଜାର ଟଙ୍କା ରଖିଛି। ସେ ଲୋକାଲର କିଛି ବି ମଦ ବେପାରୀଙ୍କୁ ସେତେବେଳେ ଫୋନ କରିଛି ଯେ ଏମିତି ଏମିତି ମତେ ଧରିଛନ୍ତି, ତମେ ଆସ। ତ ମୁଁ ବି ଯେତେ ଦେଖିବାକୁ ପାଇଲି ଯେ ସେଠି ବି ଜଣେ ଦି ଜଣ ଯାଇଥିଲେ ଯେ ମତେ ବିରୋଧ କରିବା ପାଇଁ, କିନ୍ତୁ ସେତେବେଳକୁ ଲୋକ ଗହଳି ଯାଇଥିଲେ ଏବଂ ମତେ ସେ କିଛି କରିପାରିଲେନି। ତ ଆମେ ବୋଲଗଡ଼ ପୋଲିସରୁ ଯେତେବେଳେ ସୂତ୍ର ପାଇଲୁ ଯେ ପୋଲିସ ବନ୍ଧୁମାନେ ବି ମତେ ଧନ୍ୟବାଦ ଜ୍ଞାପନ କରିଥିଲେ, କିନ୍ତୁ ସେମାନେ ମତେ କହିଲେ ଯେ ଏଇ ଲୋକଟିକୁ ଆମେ ଧରିବା ପାଇଁ ଦେଢ଼ ମାସ ଲାଗୁଥିଲା, କାରଣ ୟାକୁ ଯେତେବେଳେ ଆମେ ଜାଣୁଛୁ ଯେ ଇଏ ବୋଲଗଡ଼ ଏବଂ ପାଖାପାଖି ଅଞ୍ଚଳର, ବୋଲଗଡ଼ ବ୍ଲକର ପ୍ରତ୍ୟେକ ଅଞ୍ଚଳରେ ସିଏ ହିଁ ମଦ ଆଣିକି ଯୋଗାଏ, କେବଳ ଦେଶୀ ମଦ।
ସବୁ ଛୋଟିଆ ଛୋଟିଆ ରିଟେଲର କରିଦେଇଛି। ତ ସେମାନଙ୍କୁ ସିଏ ଆଣିକି ମଦ ବେପାରରେ ମଦ ଯୋଗାଏ। ଆଉ ଯେ ସବୁଠୁ ବଡ଼ କଥା ଏଇଆ ଯେ ଯେତେବେଳେ ମୁଁ ତାକୁ ଧରିଲି, ସିଏ ମତେ କହୁଛି ଯେ ଭାଇ, ଭିଡିଓ କରନି, ଯାହା ପଇସା ନିଅ ଛାଡ଼ିଦିଅ, ମୁଁ ଗୋଟେ ପାଠପଢା ଯୁବକ, ମୋ ଭବିଷ୍ୟତ ନଷ୍ଟ ହେଇଯିବ। ମୁଁ କହିଲି, ପାଠପଢା କ'ଣ ପଢିଛ? ସିଏ ମତେ କହୁଛି ଯେ ମୁଁ ବିକମ୍ କମ୍ପ୍ଲିଟ୍ କରିଛି ନୟାଗଡ଼ କଲେଜରେ। ତ ମତେ ସେଠି ସକ୍ ହେଲା ଯେ ସତରେ ଇଏ କ'ଣ ବିକମ୍ କମ୍ପ୍ଲିଟ୍ କରିଛି? ତ ଯଦି ଇଏ ବିକମ୍ କମ୍ପ୍ଲିଟ୍ କରିଛି, ତାହେଲେ ମଦ ବେପାରରେ କାହିଁକି ଲାଗିଛି? ତ ଏଇଟା ସବୁଠୁ ବଡ଼ ପ୍ରଶ୍ନ ଯେ ଆଜିକାଲି ଗୋଟେ ପାଠପଢା ଯୁବକ ସେମାନେ ବୁଝିପାରୁନାହାନ୍ତି ଆଉ ଏ ମଦ ବେପାରରେ ଲିପ୍ତ ରହୁଛନ୍ତି। ତ ସେଇଟା ହଉଛି ଗୋଟେ ବହୁତ ବଡ଼ ଦୁଃଖଦ ବିଷୟ। ତ ଆପଣମାନଙ୍କର ମତ। ଆଉ ପ୍ରଥମ କରି ମୁଁ କହିଦଉଛି ଯେ ଆଗକୁ ମୋ ଜୀବନ ପ୍ରତି ବି ବିପଦ ଆସିପାରେ। ଆଉ ହୁଏତ ତା ପାଖରେ ଯଦି କୌଣସି ପ୍ରକାର ମାରଣାସ୍ତ୍ର ଥାନ୍ତା, ତ ତାହେଲେ ମତେ ସେଠି ସେ ଆକ୍ରମଣ କରିପାରିଥାନ୍ତା। ତ ଆଗକୁ ବି ସେ ତାର ମଦ ବେପାରୀ କି ଅଲଗା କୌଣସି ମାନେ ମୋ ଜୀବନ ପ୍ରତି ବିପଦ ଅଛି। ତ ସେ ଆପଣମାନଙ୍କୁ ଏଇଥିପାଇଁ ଜଣାଉଛି ଯେ ଆପଣମାନେ କୌଣସି ବିପଦକୁ ଡରନ୍ତୁ ନାହିଁ। ସମ୍ପୂର୍ଣ୍ଣ ଆପଣମାନେ ମଦ ବିରୁଦ୍ଧରେ ଲାଗନ୍ତୁ ଆଉ ମଦକୁ ଧରନ୍ତୁ। କାରଣ ଆମେ ଜାଣିସାରିଛେ ଆମ ସରକାର ହଉଛି ମଦୁଆ ସରକାର, ସେ ମଦକୁ ବନ୍ଦ କରିପାରିବ ନାହିଁ। ତ ଆମେ ଯାହା କରିବା ନିଜେ କରିବା। ଆପଣମାନେ ଯେତିକି ପାରୁଛନ୍ତି ଆପଣଙ୍କ ଏରିଆରେ ମଦ ବନ୍ଦ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରନ୍ତୁ ଆଉ ନିର୍ଭୀକ ଭାବରେ। ଯଦି ବି ଆମକୁ ସେ କୌଣସି ଭାବରେ, ମୁଁ ଗୋଟିଏ କଥା ଭାବୁଛି, ଯଦି ସେ ମତେ ଆକ୍ରମଣ କରେ ଆଉ ମତେ କୌଣସି ପ୍ରକାର ବି ଜୀବନ ନେଇଯାଏ, ମୋର କଦାପି ଦୁଃଖ ନାହିଁ। କାରଣ ଗୋଟେ ମଦୁଆ ଗାଡି ଚାଳକ ଚକା ତଳେ ମରିବା ଅପେକ୍ଷା ଗୋଟେ ଭଲ କାମ କରିବା, ଯୋଉଟା କି ମଦ ବିରୁଦ୍ଧରେ ଲାଗିବା ଆଉ ମଦକୁ ବନ୍ଦ କରିବା ପଛରେ ଜୀବନ ଦେଇଦବା, ସେଇଟା ବହୁତ ଗୁଣରେ ଭଲ। ଧନ୍ୟବାଦ, ନମସ୍କାର।